Hello everyone, welcome to my new vlog. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପୁରା ଦିନରେ ଆମେ କ'ଣ କରୁଛୁ, କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ଆମେ ରେଡ଼ି ହେଇକି ଯାଉଛୁ ହାଟକୁ। ହାଟକୁ ଚାଲନ୍ତୁ, କ'ଣ ଆଣିଛୁ କ'ଣ ନାହିଁ ଦେଖେଇବୁ।
ସବୁ
ଏତେ ଖରା, ସେ କୁନି ପିଲାଟାକୁ ବି ଦେଖନ୍ତୁ, ଗୋଟେ ହାତରେ ସେ ଟ୍ୟୁବୱେଲ୍ ମୋଡ଼ି ଦେଉଛି। ସାରା ପରିବା ଧରିକି ପଳେଇ ଆସିଲେ ଏବେ ହାଟରୁ ଫଟାଫଟ। ଏବେ ଦେଖନ୍ତୁ କ'ଣ ସାଇଜ୍ କରି ଟିକେ ରଖିଦେବା। ଯେତେ ଖରା ହେଉଛି, ହାଟରେ ସେତେ ଲୋକ ହେଉଛନ୍ତି। ଚାଲନ୍ତୁ, ଆଗେ କ'ଣ କରୁଛି ଦେଖାଉଛି। ସବୁ ପରିବା ଏବେ ସଜେଇକି ରଖିଦେଲି, ରହିଗଲା ଆମର ଷ୍ଟାଣ୍ଡରେ। ଏପଟେ ଗାଜର ବିଟ୍ ଅଛି। ଆଉ ଏତିକି ଲଙ୍କାଟା ଦେଖନ୍ତୁ, ଏତିକି ଲଙ୍କା ଲତା ମାନେ 8 ଦିନରେ ଖାଇ ସାରୁଛନ୍ତି। ମାନେ ଗୁରୁବାରକୁ ଗୁରୁବାର ହାଟ, ସେ ଆ ଭିତରେ ଖାଇ ସାରି ଦେଉଛନ୍ତି। ମାନେ ଏତେ ଲଙ୍କା ସେ ଆଉ ଏତେ ରାଗ ସେ ଖାଉଛନ୍ତି। ମୁଁ ତ ଏତେ ଖାଇପାରେନି। ଏବେ ଚାଲନ୍ତୁ ଦେଖୁଛି ଆଉ କ'ଣ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ସା ଡାଲମାର ରେସିପି ସେୟାର କରିବି, ଯେଉଁଟା ମୁଁ କରୁ, ବହୁତ ଫଟାଫଟ ଆଉ ଜଲ୍ଦି ହେଇଯିବ। ଚାଲନ୍ତୁ ମୁଁ ଦେଖାଉଛି କେମିତି ରୋଷେଇ କରୁଛୁ ଆମେ। ମାନେ ଆପଣଙ୍କ ଟାଇମ୍ ବି ବଞ୍ଚିବ ଆଉ ଜଲ୍ଦି ବି ହେଇଯିବ। ଏଇଟା ତ ଆପଣମାନେ ଜାଣିଛନ୍ତି, ଡାଲମା ରୋଷେଇ ସମସ୍ତେ ଜାଣିଥିବେ। ବାକି ମୁଁ କେଉଁ ଭଳିଆ କରୁଛି, ଚାଲନ୍ତୁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି, କେତେ ଫଟାଫଟ ଆଉ କେତେ ଇଜିଲି ହେଇଯାଉଛି। ଏଇ ଆଳୁ ଆଉ ଗାଜର, ଆପଣ ଚାହିଁଲେ ଆଉ କିଛି ବି ଆଡ଼୍ କରିପାରିବେ। ବର୍ତ୍ତମାନ ମୋ ପାଖରେ ଯାହା ଅଛି, ମୁଁ ସେତିକିରେ ହିଁ ଡାଲମାଟା ପ୍ରସ୍ତୁତ କରିଦିଏ। ଆଉ ଗୋଟେ ସାଙ୍ଗେ କଟାକଟି କରିକି ତାପରେ ଭିଡ଼ିଓ ମୁଁ ଆପଣଙ୍କ ସହିତ ଦେଖାଉଛି। ଗ୍ୟାସ୍ ଅନ୍ କରି ମୁଁ ପ୍ରେସର୍ ବସେଇ ଦେଇଛି। ଏକା ସାଙ୍ଗରେ ରୋଷେଇ ହେବ ପ୍ରେସରରେ। ଦେଖନ୍ତୁ, ସବୁ ମସଲା ରେଡ଼ି। ଡାଲି ହେଲା ଭଲସେ ଧୋଇକି ରଖିଦେଇଛି। ଏବେ ମସଲା ତ ହେଇଗଲା, ଏବେ ଡାଇରେକ୍ଟ ଢାଳିଦେବା। ଦେଖନ୍ତୁ, ରେଡ଼ି। ଦେଇଦେବା, ହୁଇସିଲ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ଇଭିନିଂର ଭ୍ୟୁଟା। ବର୍ଷା ଆସିଗଲାଣି, ହବ ହବ। ବାସ୍, ବଢ଼ିଆ ଲାଗୁଛି। ଆଉ ମୁଁ ମୋର ଚା ସହିତ ଏନ୍ଜୟ କରୁଛି ଇଭିନିଂର ୱେଦରଟାକୁ। ଏମିତି ଇଭିନିଂ ଥିବ, ବର୍ଷା ମାନେ ହେଇନଥିବ, ଉଠେଇଥିବ, ଯେଉଁ ପାଗଟା ବଢ଼ିଆ ଲାଗେ। ଆଉ ତା ସହିତ ମୋର ଚାହା, ଗ୍ରୀନ୍ ଟି, ମଜା ଆସିଯାଏ ନାଇଁ? ମୋତେ ତ ଭଲ ଲାଗେ ଏମିତି ପାଗଟାକୁ ଏନ୍ଜୟ କରିବା ପାଇଁ। ସେଥିପାଇଁ ମୁଁ ଉପରକୁ ପଳେଇ ଆସିଛି। କିଏ କିଏ କେତେ ପ୍ରକାର ମାନେ ଚାହା ପ୍ରିଫର୍ କରନ୍ତି। କିଏ ବ୍ଲାକ୍ ଟି, କିଏ ଲେମନ୍ ଟି, କିଏ ଗ୍ରୀନ୍ ଟି, କିଏ ବ୍ଲାକ୍ କଫି। ତ ଆପଣମାନେ ସବୁ କ'ଣ ମାନେ କେଉଁ ଚା ପିଇବାକୁ ପସନ୍ଦ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ବର୍ଷା ପଡ଼ିବା ଷ୍ଟାର୍ଟ ହେଇଗଲା। ଡେଲି ଡେଲି ବର୍ଷା। ତ ମୋର ଏଇ ବହିଟା ବି ପଢ଼ା ଚାଲିଛି। ଅବଦୁଲ କାଲାମଙ୍କର ଷ୍ଟୋରି ମୋତେ ପଢ଼ିବା ପାଇଁ ଭଲ ଲାଗେ, ତ ଏବେ ଚାଲିଛି। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ଯଦି ଆପଣମାନେ ଫଟାଫଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା।